ଏଠି ଆମର ଭାଉଜ ବର୍ତ୍ତମାନ ବାନ୍ଧୁଛନ୍ତି, ଏଇ ଧାନ ବାନ୍ଧୁଛନ୍ତି, ବିଡ଼ିଆ ବାନ୍ଧୁଛନ୍ତି। ଲୁଣ ପଇଲା, ଏବେ ଗୁଳେଇ ଦେବା। ଆଉ ଏଠି ଦେଖନ୍ତୁ ଅଛି କିସ, ଆଳୁ ବିଲାତି ଚଟୁଣି, ଲଙ୍କା ଧଣିଆ ପତ୍ର ପଡ଼ିଛି, ଲେମ୍ବୁ ଆଚାର। ଆଉ ମୁଁ ବର୍ତ୍ତମାନ ଖାଇବି ପଖାଳ। ମୁଁ 3 ମାଣ ବିଲ 3 ମିନିଟ୍ରେ କାଟି ସାରିଲା ପରେ ଏବେ ଦେଖନ୍ତୁ ଗୋଟେ 7 ମାଣିଆ ବିଲ ବର୍ତ୍ତମାନ କଟାଯିବ ଏଇ ବିଲଟା। ସୋ ଗାଇସ୍, ଆମେ ବର୍ତ୍ତମାନ ଦା ଧରି ବର୍ତ୍ତମାନ ବିଲକୁ ଯାଉଛେ ଟିକେ କଟକଟ କରିବା ପାଇଁ, କଚକଚ କରିବା। ଆଉ ସାଥିରେ ଆମର ଅଛି ସିକ୍ରେଟ ଖାଦ୍ୟ, ପାଣି ବୋତଲ। ଆଉ ବିଲରେ କେମିତି ମହାଭାରତ ହବ, କଚକଚ କେମିତି କରିବା, ଚାଲନ୍ତୁ ସେଇଠି ଦେଖିବା। ଆଉ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଦିଲଦାର ଦେଶୀ ବ୍ଲଗକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆମେ ବର୍ତ୍ତମାନ ବିଲରେ ଆସି ପହଞ୍ଚି ଯାଇଛୁ, ରଣଭୂମିକୁ ବର୍ତ୍ତମାନ ଯାଉଛୁ ଆମେ ଦା ନେଇ କଚକଚ କରିବା। ଆଉ ଦେଖିବାର ତ ବ୍ୟାଗରେ ଅଛି ମୋର ସିକ୍ରେଟ ଖାଦ୍ୟ। ଆଉ ସେଠି ମୁଁ ଦେଖେଇବି କ'ଣ ଆଜି ଖିଆଯିବ ଆଉ କେତେ ଧାନ କଟାଯିବ। ଆଉ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ ସେୟାର କରିବେ। ସୋ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ଧାନ ସବୁ କଟା ହେଇଗଲାଣି, କିଛି ଲୋକ କାଟି ସାରିଲେଣି, ଆଉ କିଛି ଲୋକ କାଟୁଛନ୍ତି। ଏଠି ଦେଖିପାରୁଥିବେ ବିଡ଼ିଆ ବନ୍ଧା ହେଇଯାଇଛି। ଏପଟର ବିଡ଼ିଆ ବାନ୍ଧୁଛନ୍ତି, ଏପଟର ଲୋକ କାଟୁଛନ୍ତି ଧାନ। ତ ଆମ ବିଲ ଆହୁରି ଆଗକୁ ଅଛି, ଚାଲନ୍ତୁ ମୁଁ ଦେଖାଉଛି। ସମୟ ବର୍ତ୍ତମାନ ପାଖାପାଖି 8ଟା ହେଇଗଲାଣି। ଏଠି ଆମର ଭାଉଜ ବର୍ତ୍ତମାନ ବାନ୍ଧୁଛନ୍ତି, ଏଇ ଧାନ ବାନ୍ଧୁଛନ୍ତି, ବିଡ଼ିଆ ବାନ୍ଧୁଛନ୍ତି। ବାନ୍ଧ ଗୋଟେ, ହେଁ ଫେର ବାନ୍ଧୁଛ, ଦେଖିବା ବାନ୍ଧ। ଦେଖିପାରୁଥିବେ ଭାଉଜ ଆମର ସକାଳେ ସକାଳେ ଆସି ବିଡ଼ିଆ ବାନ୍ଧିଲେଣି। ଆଉ ବିଲ କଟା ହେଇଯାଇଛି। ଆଉ କେତେ ବାନ୍ଧତେ ଅଛି? ଆଉ ଏତିକି ଅଛି। ସେଗୁଡ଼ା ଇଏ ବାନ୍ଧି ସାରିଲେଣି ଆସିକି। ତମେ ବି ଖାଇବା ଘିନିକି ଆଇଛ ବନେ, ଆଉ ପାଣି ବୋତଲ ଧରିକି ଆଇଛ। କେର ଦେଖନ୍ତୁ ବନ୍ଧା ହଉଛି ବର୍ତ୍ତମାନ ବିଡ଼ିଆ କଳେଇ। ଦେଖନ୍ତୁ ମାଉସୀ କେର ଭାଉଜ କେର ବାନ୍ଧୁଛନ୍ତି ବିଡ଼ିଆ। ପୁରା ବାନ୍ଧିଦେଲେ ଧାଡ଼ ଧାଡ଼, ଆପଣ ହିଁ ବାନ୍ଧି ପାରିବେନି। କୋଉଠୁ ଶିଖିଲେ ଏ ବନ୍ଧା? ହଁ, ହେଠି ସବୁ କିଏ ତମ ଲୋକ? ଏପଟରେ ଦେଖନ୍ତୁ ଏଇ ଧାନ କଟା ଚାଲିଛି ଏପଟରେ। ନା, ଆମେ ତ ନିଜେ ଶିଖିନେ ଆଉ। ହଁ, ଦେଖିବା ତ ଗାଈ ବର୍ତ୍ତମାନ ବନ୍ଧା ଚାଲିଛି, କଟା ବି ଚାଲିଛି। ଆଉ କିଛି ଲୋକ ଏଠି ଦେଖନ୍ତୁ ସବୁ ଠୁଳେଇକି ରଖିଛନ୍ତି। ସେଠି ସବୁ କଳେଇ ଦେଖନ୍ତୁ, ସବୁ ଏଇ ଠୁଳା ହେଇକି ରଖା ହେଇଛି। ତାକୁ ସବୁ ଘରକୁ ନେବେ, କିଏ ବିଲରେ ଝାଡ଼ିବ। ଆଉ ଚାଲନ୍ତୁ ମୁଁ ବର୍ତ୍ତମାନ ତ ଯେମିତି ଧାନ କାଟିବି ଦେଖେଇବି ଆପଣଙ୍କୁ। ଗାଇସ୍, ଏଇ ଦେଖନ୍ତୁ ମୁଁ ଏଇଠି ଏବେ ମୋର ଦା ବ୍ୟାଗ ସିକ୍ରେଟ ଖାଦ୍ୟ ଏଇଟା ରଖା ହେଇଛି, ବେଲା ହେଇଛି, ପାଣି ବୋତଲ ଅଛି, ଦେଖିପାରୁଥିବେ ପାଣି ବୋତଲ, ଆଉ ଟିଫିନରେ ଖାଦ୍ୟ ଅଛି, ଦା। ଏବେ ଆମେ ଯିବା କଚକଚ କରିବା, କଚ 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 କଚ। ଏଇଟା ହେଉଛି ଆମର ଗୋଟେ ବିଶାଳ ବଡ଼ ବିଲ, ଧାନ ଅମାପ ହେଇଛି, କାଟି କାଟି ଆଜି ହାତ ବଥା ହେଇଯିବ। ଦେଖନ୍ତୁ ଏତିକି ମୋ ବାପା ପିତାଶ୍ରୀ କାଟି ସାରିଲେଣି, ତାର ମୁଁ କାଟିବି ବର୍ତ୍ତମାନ। ଏ ଦେଖନ୍ତୁ ଇଏ ହେଲେ ମୋ ପିତାଶ୍ରୀ କାଟୁଛନ୍ତି ବର୍ତ୍ତମାନ ଧାନ, ମୁଁ ବି କାଟିବି। ଏଇଟା ଟିକେ କଞ୍ଚା ଅଛି। ତା ଏଇ ଯେଉଁ ଗଢ଼ିଆ ଆଗଟା ଆମ ବିଲ ହେଟା ବି କାଟାଯିବ। ଏଠି ବର୍ତ୍ତମାନ ତ କଟିଂ ଚାଲିଛି, ତାପରେ ମୁଁ ବି କାଟିବି ଦେଖେଇବି। ଆଉ ଆପଣଙ୍କ ଏରିଆରେ ଧାନ କଟା ହେଲାଣି କି ନାହିଁ କି ନିଶ୍ଚୟ କମେଣ୍ଟ କରି କହିବେ। ତାପରେ କାଟି ସାରିଲା ପରେ ଆମେ ଭୋଜନ କରିବା, ତା ବି ଦେଖିବା କ'ଣ ଆଜି ଭୋଜନ ହେବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦୟାକରି ଦେଖନ୍ତୁ। ସୋ ଗାଇସ୍, ବର୍ତ୍ତମାନ ଆମେ ପଶିଛେ ଆମେ ମହାଭାରତର ଫିଲ୍ଡ ଭିତରକୁ, ଯୁଦ୍ଧ କ୍ଷେତ୍ରକୁ। ଅସ୍ତ୍ର ଧରି କଚ କଚ କରିବା ବର୍ତ୍ତମାନ। ଏଇ ଦେଖନ୍ତୁ, କଚ କଚ ହବ ଏଇ ଷ୍ଟାଇଲ, ଏଇ କଚ, ଇଏ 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 ଇଏ, ଏରକମ ମୁଡ଼ି ଦେବେ, ଏଇ ଫେର କାଟାଯିବ। କଚ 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 କଚ। ଆଉ ଏତିକି କାଟିଦେଲେ ଗୋଟେ ଖାଞ୍ଚ କର। ଇଏ ଆପଣ ତ କେବେ କାଟି ନଥିବେ ଧାନ। ଏଇ ରଖିବା କେଇଠି ରଖିବା, ଏଇଠି କଟାଯିବ ଫେର ମୂଳରୁ। କିଚିଂ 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 କିଚିଂ, ଏର ମୋଡ଼ା ହଉଛି। ଏଇ ମୋବାଇଲ କରି ଧାନ କଟା ଚାଲିଛି।
ମଥାରେ ଗୋଟେ ଗାମୁଛା ଗୁଡ଼େଇ ହେଇଥାନ୍ତେ, ଖରା ହେଉଛି।
ଏଇଟା ଆମ ବିଲ, ଆଉ ଅଳ୍ପ ଅଛି, ଖଣ୍ଡେ କାଟି ଦେଇକି ଆମେ ପଳେଇଯିବା।
କାଟିଦେଇକି ଗାମୁଛା ଇଏ ଟୋପି ଗୋଟେ ମଥାରେ ଆଣିଲେନି, ବାନ୍ଧିବା କଥା ମଥାରେ ବାନ୍ଧିଲେ ମୁହଁରେ ମଥାରେ।
ଜୟ ହିନ୍ଦ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଓଡ଼ିଶାବାସୀ? ଖାଆନ୍ତୁ ପଖାଳ ହୃଦୟରୁ, ଦେଖନ୍ତୁ ଦିଲଦାର ଦେଶୀ। ସୋ ଗାଇଜ୍, ବର୍ତ୍ତମାନ ଭୋକ ଲାଗିଲାଣି, ଆସିଛି ଆମର ଭାତ, ବର୍ତ୍ତମାନ ଆମେ ଖାଇବା। ପ୍ରବଳ ଭୋକ। ଆଉ କ'ଣ ବେଲା ଦେଖି ତ ଆପଣ ଜାଣୁଥିବେ କ'ଣ ଖାଦ୍ୟ ଅଛି। ଆଉ ଓଡ଼ିଆ ଲୋକ କ'ଣ ତ ଖାଇବେ ଆପଣ ଜାଣିଥିବେ। ଆଉ ପାଣି ବୋତଲ ଏଇ ଶୋଇଦେବା, ଏଇ ପାଣି ବୋତଲ, କେଟିଲି, ଏଇ ଭାଇଲା ମେନ୍ ଜିନିଷ। ଏଟାରେ ଜରିର କ'ଣ ଦେଇଛନ୍ତି ଦେଖିବା। ଆଉ ସୋ ଗାଇଜ୍, ଆମେ ବର୍ତ୍ତମାନ ପଖାଳ ଖାଇବା, ଭାତ। ଭୋକ ପ୍ରବଳ, ମୂଷା ଦୌଡ଼ିଲେଣି। ଭାତ ଏବେ ଢାଳିବା। ତା ଭିତରେ କ'ଣ କ'ଣ ଅଛି ଦେଖିବା। ଏଇ ତରକାରୀ ଅଛି, ଦେଖନ୍ତୁ, ଏଇ ଆଳୁ, ବିଲାତି, ଲେମ୍ବୁ, ଭାତ ଅଛି, ଏଇ ପଖାଳ ଭାତ ଢାଳିବା। ଆଉ ଏତିକି ରଖିଦେବା, ସାଇଡ଼୍ ରଖିଦେବା। ତା ଦେହରେ ପାଣି ଢାଳିବା, ପାଣି ଢଳା ହେଇଗଲା, ପାଣି ରଖିଦେବା ସାଇଡ଼୍ରେ। ତ ଗାଇଜ୍, ଆମେ ବର୍ତ୍ତମାନ ପଖାଳ ଖାଇବା, ଭୋକ କମ୍ ଅଛି। ଭାତ ଧୋଇଦେଲେ ବର୍ତ୍ତମାନ ଏଇ ଟିଫିନ୍ ବାଟରେ ଆମେ ବର୍ତ୍ତମାନ ଖାଇବା। ପାଣି ଗଡ଼ିଯିବ। ତ ଗାଇଜ୍, ସେ ଦେଖନ୍ତୁ ଆମ ଲେମ୍ବୁ ଆଚାର, ଏଇ ଲଙ୍କା, ଆଳୁ ଚଟୁଣି।
ଘେନିକି ଆଇଛୁ ନା ଏଟାକୁ?
ଆଳୁ ଚଟୁଣି ହେଇଛି, ଏଇ ଆଳୁ ବିଲାତି ଚଟୁଣି, ଲଙ୍କା, ତାକୁ ଟିକେ ଦଳିଦେବା। ପ୍ରବଳ ପାଟି ବୁଡ଼ା ଲଙ୍କା। ଏଇଟାରେ କ'ଣ ଅଛି ଦେଖିବା।
କିଛି କହନା।
ଖାଇବି ପଖାଳ ଭାତ। ଏ ଦେଖନ୍ତୁ, ଏଇ ପଖାଳ। ଏଇଟା କ'ଣ ଅଛି ଦେଖିବା। ଲୁଣ ଅଛି ପ୍ରାୟ ଏଇଟାର। ଲୁଣଟା ଫିଟେଇବା। ବିଲରେ ଖାଇବାର ମଜା ଭାଇ କିଛି ଅଲଗା ପ୍ରକାର। ଲୁଣ ଏଇ ପଇଲା, ଏଇ ଲୁଣ।
ଖାଇଦେ।
ଲୁଣ ପଇଲା ଏଇ, ଏବେ ଗୁଳେଇ ଦେବା। ଆଉ ଏଠି ଦେଖନ୍ତୁ ଅଛି କିସ, ଆଳୁ ବିଲାତି ଚଟୁଣି, ଲଙ୍କା, ଧଣିଆ ପତ୍ର ପଡ଼ିଛି, ଲେମ୍ବୁ ଆଚାର। ଆଉ ମୁଁ ବର୍ତ୍ତମାନ ଖାଇବି ପଖାଳ। ସେଠି ଦେଖନ୍ତୁ ମୋ ବାପା ଧାନ କାଟୁଛନ୍ତି। ଏଇ ମୋତେ ଭୋକ ଲାଗିଲାଣି, ମୁଁ ଏବେ ଖାଇବି। ଆଉ ଭିଡ଼ିଓକୁ ଭାଇ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ, ଦିଲଦାର ଦେଶୀ ବ୍ଲଗ୍କୁ ଲାଇକ୍ ସେୟାର କରିବେ।
କାହିଁକିନା ଆମେ ଓଡ଼ିଆ ଲୋକ, ଆମର ପ୍ରାଣ ହେଉଛି ପଖାଳ। ଆଉ ବର୍ତ୍ତମାନ ତ ଜାଣିଥିବେ ଧାନ କଟା ସିଜିନ୍, ପଖାଳ ନ ଖାଇଲେ ଓଡ଼ିଆ ବାଲା ରହିପାରିବେନି। ଓହୋ, ଆଉ ମଜା, ବିଲରେ ଖାଇବାର ମଜାଟା କିଛି ଅଲଗା ପ୍ରକାରରେ ଭାଇ। ଏ ମଜା ଆପଣ କେବଳ ଓଡ଼ିଶାରେ ହିଁ ପାଇବେ, କାହିଁକିନା ଆପଣ ଓଡ଼ିଶା ବାହାରକୁ ଗଲେ, ଇଂଲଣ୍ଡ ଯାଆନ୍ତୁ, ଜାପାନ ଯାଆନ୍ତୁ, ବିଦେଶକୁ ବି ଯାଆନ୍ତୁ, ଯେଉଁ ପଖାଳ ଆଉ ଧାନ କଟାର ମଜାଟା କେବଳ ଓଡ଼ିଶାରେ ଆପଣ ପାଇବେ। ବହୁତ ଟେଷ୍ଟି ଲାଗୁଛି, ବଢ଼ିଆ ଲାଗୁଛି। ଓ ମଜା ଆସିଗଲା। କେଉଁମାନେ ଏଇଭଳି ମିସ୍ କରୁଛନ୍ତି ନିଶ୍ଚୟ କମେଣ୍ଟ କରିବେ। ଲେମ୍ବୁ ଆଚାରକୁ ପଖାଳ, ଏହା ଧାନ କଟା। ସୋ ଗାଇଜ୍, 3 ମାଣ ବିଲ ଆମେ 3 ମିନିଟ୍ରେ ମୁଁ କାଟିଦେଲି କଚ କଚ କରିକି। ଦେଖିବେ ସେ ବିଲ, ଦେଖନ୍ତୁ, ଏଇ 3 ମାଣିଆ ବିଲ। ସୋ ଗାଇଜ୍, ମୁହଁ ଦେଖାଉଛି ନା ମୁଁ ଜାଣୁନାହିଁ। ବର୍ତ୍ତମାନ ପଖାଳ ଖିଆ ହବ। ଏଇ ଦେଖନ୍ତୁ, ଏଇ ପଖାଳ, ଓ ମଜା ଆସୁଛି ରେ ଭାଇ। ଲେମ୍ବୁ ଆଚାର, ବିଲାତି ଆଳୁ ଚଟୁଣି, ତା ସହିତ ସୁଲୁସୁଲିଆ ପବନ, ତାର ମଜା ବହୁତ ବଢ଼ିଆ ଲାଗୁଛି। ଧାନ ଚାଷ ହେଇଛି, ଲେମ୍ବୁ ଆଚାର, ଭାତ ପାଗୁ କି ନ ପାଗୁ, ତରକାରୀ ଟେଷ୍ଟ ହଉ କି ନ ହଉ, କିନ୍ତୁ ବିଲରେ ଖାଇଲା ପରେ ଆପେ ଆପେ ଏଟା ଟେଷ୍ଟ ହେଇଯିବ। ଏଇଟା ପୁରା ରିଆଲିଟି, ଯେଉଁମାନେ ବିଲରେ ଖାଇଛନ୍ତି ସେମାନେ ହିଁ ଜାଣିଛନ୍ତି। ଆଳୁ ବିଲାତି ଚଟୁଣି, କେଟିଲ ଆହୁରି ଗଣ୍ଡେ ଭାତ ଅଛି, ସବୁ ଖାଇଦେବା କେଟିଲି ଭାତ। ବହୁ ମାତ୍ରା ଭାଇ ଟିକେ ସପୋର୍ଟ କରନ୍ତୁ ଦିଲଦାର ଦେଶୀ ବ୍ଲଗକୁ, ଏମିତି ନୂଆ ନୂଆ ଭିଡ଼ିଓ ପାଇବେ ମୋ ଚ୍ୟାନେଲରେ। ଧାନ କଟାକୁ ପଖାଳ ଖିଆ, କେଟଲି ଭାତ ମୁଁ ଖାଇଦେଲିଣି, ଆହୁରି ଧାନ କଟା ରହିଲାଣି, ମଧ୍ୟ ରହିଛି, କାଟି ଦେଇକି ଯିବା। ଆଉ ଲୁଣ ଢଳାଯିବ, ସେଠି ଗଢ଼ିଆରେ ଧୁଆଯିବ ହାତ। ତରକାରୀ ଆଉ ଏତିକି ଅଛି, ସରିଗଲାଣି। ଯେଉଁମାନେ ଏମିତି ମିସ୍ କରୁଛନ୍ତି, ଖାଇଛନ୍ତି ପଖାଳ, କମେଣ୍ଟ କରିବେ ଆଉ ଭାଇକୁ ସପୋର୍ଟ କରିବେ। ବର୍ତ୍ତମାନ ସମୟ ହେଇଛି 12ଟା। କିଛି ଲୋକ ଏପଟେ ଧାନ କାଟୁଛନ୍ତି, ମୋତେ ବି ଅନଉଛନ୍ତି। ପଖାଳ ଖିଆ ଚାଲିଛି, ଧାନ କଟା ଚାଲିଛି। ଇଏ ଯେଉଁ ଖୁସି ଆଉ କେଣେ ପାଇବେନି। ତୋରାଣି ପିଇଦେଲେ। ଓ ପେଟ ପୁରା ଶାନ୍ତି।
ଆଜ୍ଞା। ପେଟ ପୁରା ଫୁଲ ହେଇଗଲା, ଟିକେ ରେଷ୍ଟ ନେଇ ତାପରେ କାମ କରିବା। ଆଉ ଭିଡ଼ିଓ ଭାଇ ଭଲ ଲାଗିଲେ ବହୁତ ଲାଇକ୍ ସେୟାର କରିବେ ଭାଇ, ସପୋର୍ଟ କରିବେ। ଆଉ ବିଲରେ ପଖାଳ ଖାଇବାର ମଜା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆହୁରି ଧାନ କଟା ଅଛି, ଦେଖେଇବି। ହାତ ବଥା। ମୁଁ 3 ମାଣ ବିଲ 3 ମିନିଟ୍ରେ କାଟି ସାରିଲା ପରେ ଏବେ ଦେଖନ୍ତୁ ଗୋଟେ 7 ମାଣିଆ ବିଲ ବର୍ତ୍ତମାନ କଟାଯିବ। ଏଇ ବିଲଟା, ଏଇଟା 7 ମାଣର ବିଲ, 7 ମିନିଟ୍ରେ ମୁଁ କାଟିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଭାତ, ଏଇଟା ଧୋଇଦେବା, ଟିକେ ପଖାଳି ଦେବା। କେତିଲି ବେଲା ତାଟିଆ ଏଗୁଡ଼ା ବି ଧୁଆ ହବ। ପିଛାଳିକି ନେଇଯିବା ଆଉ ଘର ଭିତରେ ସର୍ଫ ସାବୁନ ମାରିକି ଧୁଆଯିବ। ଧୋଇଦେଲେ କେଟିଲି ମୁଣ୍ଡି। ସେଟା ଉଣ୍ଠା ଲାଗିଛି। ଇଏ ଯୋଉ ମଜା ଆଡ଼ଭେଞ୍ଚର ହେଲା, କେତେ ପାଣି ନାଇଁ ଦବା। ଏବେ ଧାନ କାଟିବା। ଆଜ ବର୍ତ୍ତମାନ ଆମେ ପଖାଳ ଖାଇ ଦେଇଛୁ, ଦେଖନ୍ତୁ ଖାଲି ହେଇଯାଇଛି। ଆଉ ମୁଁ ବି ବଇଛି ହିଡ଼ରେ, ବର୍ତ୍ତମାନ ହାତ ଧୋଇବା। ସେଠି ଧାନ କଟା ଚାଲିଛି, ଏଇ ଦେଖନ୍ତୁ, ଏଇ ବାପା ଧାନ କାଟୁଛନ୍ତି। ଆହୁରି ଏତିକି ବିଲ ରହିଲାଣି ଖଣ୍ଡେ, ଆହୁରି ସେ ଖଣ୍ଡେ ରହିଲାଣି, କାଟି ଦେଇକି ଯିବା। ଏଇଠି ହାତ ଧୋଇବା। ଏଇଠି ହାତ ଏଇଠି ଧୁଆ ହଉଛି। ବର୍ତ୍ତମାନ ଆମେ ଏଇଟା ହାତ ଧୋଇଲେ ବଢ଼ିଆ। ଏଇଟା ହେଇଛି, ଗାତ ଖୋଳା ହେଇଛି। ଦେଖନ୍ତୁ। ତ ଗାଇସ୍, ପଖାଳ ଖିଆ ତ ସରିଗଲା। ବର୍ତ୍ତମାନ ଆଉ ଖଣ୍ଡେ ଅଛି, କାଟି ଦେଇକି ଏଇଟା ଘରକୁ ପଳେଇଯିବା, ବିଲଟା ପୁରା ସାରିବା। ଏଇଟା ଦେଖନ୍ତୁ, ଏଇଟା ବର୍ତ୍ତମାନ କଟା ହବ। ପଖାଳ ଖାଇଦେଲେ ଏଇଟା ସାରିକି ପଳେଇଯିବା। ଆଉ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓ କେମିତି ଲାଗିଲା କହିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ।